ଭାରତୀୟ ବିକାଶ ପରିଷଦ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସିଧାମୂଳା ପଞ୍ଚାୟତରେ ଦୁଇ ଜଣ ପ୍ରାର୍ଥୀଙ୍କୁ ସେ ନିର୍ବାଚନ ରଣାଙ୍ଗନାରେ ଠିଆ କରାଇଛି। ତ୍ରିନାଥ ନାୟକ, ଯିଏକି ଜଣେ ଓକିଲ, ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଠିଆ ହୋଇଛନ୍ତି, ତାଙ୍କର ଚିହ୍ନ ହେଲା କେଟିଲ ଚିହ୍ନ। ଏବଂ ଜଣେ ସରପଞ୍ଚ ପ୍ରାର୍ଥୀ ପ୍ରଭାତୀ କୁମାରୀ ମହାନ୍ତି, ତାଙ୍କର ମାଛ ଚିହ୍ନ। ଏ ମାଛ ଚିହ୍ନରେ ଏଇ ଦୁଇ ଜଣଙ୍କୁ ନିର୍ବାଚିତ କରିବା ପାଇଁ ଭାରତୀୟ ବିକାଶ ପରିଷଦ ଜୋରଦାର ପ୍ରଚାର ଆରମ୍ଭ କରିଛି। ସିଧାସଳଖ এই ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ এই ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଆସନ୍ତା 24 ତାରିଖରେ ହେବ। ଆଜି ହେଉଛି 21 ତାରିଖ, ଆଉ 22 ତାରିଖରେ ଏହାର ପ୍ରଚାର ବନ୍ଦ କରାଯିବ। ତେଣୁକରି ଭାରତୀୟ ବିକାଶ ପରିଷଦ ତରଫରୁ ଏଠି ଖଣ୍ଡପଡ଼ା ସିଧାମୂଳା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଆଉ ସରପଞ୍ଚ ପ୍ରାର୍ଥୀ ଆମ ପାଖରେ ରହିଛନ୍ତି। ସିଧାସଳଖ ଆମେ ତାଙ୍କ ସାଙ୍ଗରେ ବର୍ତ୍ତମାନ କଥା ହେବା, କ'ଣ ବିକାଶ ନେଇ ଏଇ ଯେଉଁ ଭାରତୀୟ ବିକାଶ ପରିଷଦର ଯେଉଁ ପ୍ରାର୍ଥୀ ଦୁଇ ଜଣ ଅଛନ୍ତି, ଏଇ ପଞ୍ଚାୟତରେ କ'ଣ ବିକାଶ ନେଇ ରାଜନୀତିକୁ ଓହ୍ଲାଇଛନ୍ତି। ସିଧାସଳଖ ତାଙ୍କ ସାଙ୍ଗରେ ଆମେ କଥା ହେବା। ଭାରତୀୟ ବିକାଶ ପରିଷଦର ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି ତ୍ରିନାଥ ନାୟକ।
ଭାରତୀୟ ବିକାଶ ପରିଷଦ ସମର୍ଥିତ ସିଧାମୂଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ତ୍ରିନାଥ ନାୟକ ଚଳିତ ନିର୍ବାଚନରେ ଆମ ସିଧାମୂଳା ଗ୍ରାମ ପଞ୍ଚାୟତରେ ଅନେକ ଅନେକ ଦୁର୍ନୀତି ହୋଇଛି, ଯାହାକି ମଉସା ମାଉସୀମାନେ ଭତ୍ତାଟିଏ ପାଇପାରିନାହାନ୍ତି, ପାନୀୟ ଜଳର ଅଭାବ ରହିଛି। ତେଣୁ ମୁଁ ବାଧ୍ୟ ହୋଇ ମୋର ଓକିଲାତି ଜୀବନ 17 ବର୍ଷ କଟିଥିଲେ ମଧ୍ୟ ଯାହାକି ଅନେକ ସମାଧାନ କରିବା ପାଇଁ ମୁଁ ସମିତି ସଭ୍ୟ ସିଧାମୂଳା ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀ ହୋଇଛି। ବନ୍ଦେ ମାତରମ୍।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ସେ ଯେଉଁ ତ୍ରିନାଥ ନାୟକ, ଯିଏକି ସମିତି ସଭ୍ୟ ପ୍ରାର୍ଥୀ ସିଧାମୂଳା ପଞ୍ଚାୟତର। ଏ ପଞ୍ଚାୟତରେ କେତେ ଦୁର୍ନୀତି ହେଇଛି, ଆଉ ଯଦି ସେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚିତ ହୁଏ କ'ଣ ବିକାଶ କରିବେ। ଆମ ପାଖରେ ରହିଛନ୍ତି ଏଇ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି ସିଧାମୂଳା ପଞ୍ଚାୟତର କୁମାରୀ ମହାନ୍ତି, ତାଙ୍କର ଚିହ୍ନ ହେଉଛି ମାଛ। ପ୍ରଭାତୀ କୁମାରୀ ମହାପାତ୍ର, ତାଙ୍କର ମାଛ ଚିହ୍ନରେ ସେ ଠିଆ ହେଇଛନ୍ତି। ଯଦି ସରପଞ୍ଚ ପ୍ରାର୍ଥୀ ଭାବରେ ସେ ନିର୍ବାଚିତ ହୁଅନ୍ତି ତେବେ ଅଞ୍ଚଳ ପାଇଁ କ'ଣ ବିକାଶ କରିବେ, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା।
ଭାରତୀୟ ବିକାଶ ପରିଷଦ ସମର୍ଥିତ ମୁଁ ସେଇ ସିଧାମୂଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମାଛ ଚିହ୍ନରେ ଛିଡ଼ା ହୋଇଛି। ସିଧାମୂଳା ଗ୍ରାମ ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି। ସରପଞ୍ଚ ହିସାବରେ ମୁଁ ଯଦି ପ୍ରଥମ ଥର ପାଇଁ ନିର୍ବାଚିତ ହୁଏ, ତାହେଲେ ସରପଞ୍ଚ ସିଧାମୂଳା ଗ୍ରାମ
ସରପଞ୍ଚ ପ୍ରାର୍ଥୀ ଭାବରେ ଯେଉଁ ଠିଆ ହେଇଛନ୍ତି ପ୍ରଭାତୀ ମହାପାତ୍ର, ଆମ ସାଙ୍ଗରେ ରହିଛନ୍ତି ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି, ତାଙ୍କ ସାଙ୍ଗରେ କଥା ହେବା। ବର୍ତ୍ତମାନ ସେ ଏଇ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରାର୍ଥୀମାନଙ୍କୁ କିଭଳି ଭାବରେ ନିର୍ବାଚନ ମଇଦାନରେ ଲୋକମାନେ ସମର୍ଥନ କରି ନିର୍ବାଚିତ କରିବେ ତାଙ୍କ ପାଇଁ ପ୍ରଚାର ନିଜେ ଜାରି ରଖିଛନ୍ତି। ତାଙ୍କ ସାଙ୍ଗରେ କଥା ହେବା, କ'ଣ ପାଇଁ ସେ ପ୍ରଚାରକୁ ଆସିଛନ୍ତି, ତାଙ୍କର ଲକ୍ଷ୍ୟ କ'ଣ ରହିଛି।
ଦେଖନ୍ତୁ, ବର୍ତ୍ତମାନ ନୟାଗଡ଼ ଜିଲ୍ଲା କୁହନ୍ତୁ, ଖଣ୍ଡପଡ଼ା ବ୍ଲକ ଏକ ଦୁର୍ନୀତିର ଗନ୍ତାଘର ହୋଇଯାଇଛି। ପ୍ରତ୍ୟେକ ଦିନ ନ୍ୟୁଜ୍ ଖବରକାଗଜ ଟିଭିରୁ ମଧ୍ୟ ଦୁର୍ନୀତି ରହୁଛି। ଏହି ଭାରତୀୟ ବିକାଶ ପରିଷଦ ଏମାନଙ୍କର ଦୈନିକ 10 ଘଣ୍ଟା ଲେଖା ଲାଇନ୍ ଏଇ 3 ଗୋଟି ବ୍ଲକରେ କଟୁଥିଲା। ତାପରେ ପ୍ରତିକାର କରି ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ କରିଥିଲେ ଜିଲ୍ଲାପାଳଙ୍କୁ। ତାର ବର୍ତ୍ତମାନ ୱାଇର୍ ଚେଞ୍ଜ ଚାଲିଛି ପ୍ରତ୍ୟେକ ମେନ୍ ଇଏ ବର୍ତ୍ତମାନ ବିଜୁଳି କାଟ ବନ୍ଦ ଅଛି। ଏହି ବ୍ଲକରେ ପ୍ରାୟ 25 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ଲେଟ୍ରିନ୍ ଆମର ସ୍ୱଚ୍ଛ ଭାରତ ମିଶନ ଯେଉଁ ଟଙ୍କା ଆସିଥିଲା, ତା ଆମର 90% ବର୍ତ୍ତମାନ ହେରଫେର ହେଇଛି, ଯଦ୍ୱାରା କି ମାନ୍ୟବର ଲୋକାୟୁକ୍ତ ମଧ୍ୟ ଅର୍ଡ଼ର କରିଛନ୍ତି। ବର୍ତ୍ତମାନ ଗାଁ ଗାଁ ବର୍ତ୍ତମାନ ତଦନ୍ତ ଚାଲିଛି। ସେହିପରି ଭାବେ ଏଇ ଗାଁ ପ୍ରତିଷ୍ଠା ହେଲାଠାରୁ ପ୍ରାୟ 4 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଶହ ଶହ ଏକର ଜମିର ଏକ ଗୋଟେ ବନ୍ଧ ଅଛି, ଯେଉଁଟାକୁ ସର କହୁଛନ୍ତି। ତାର ପୁନରୁଦ୍ଧାର ଯଦି ହୁଏ, ଏଇ ଖଣ୍ଡପଡ଼ା ମାନ୍ୟବର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରି ସେ ପୁନରୁଦ୍ଧାର କାର୍ଯ୍ୟକ୍ରମ ହାତକୁ ନେବୁ। ତା ସହିତ ଏଠି ଯେଉଁ ଦୁର୍ନୀତି ଚାଲିଛି, ପ୍ରକୃତ ଚାଳଘର ଆପଣମାନେ ଦେଖୁଥିବେ, ଆମ ସାମ୍ନାରେ ବି 4-5ଟି ଚାଳଘର ଅଛି, ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ଯେଉଁମାନେ 20-30 ହଜାର ଟଙ୍କା ଲାଞ୍ଚ ଦେଉଛନ୍ତି, ତାଙ୍କର ଦ୍ୱିତୀୟ ମହଲା ତୃତୀୟ ମହଲା ଘର କରିବା ପାଇଁ ଏଇ ପଞ୍ଚାୟତ କୁହନ୍ତୁ ଖଣ୍ଡପଡ଼ା ବ୍ଲକରେ ସେମାନଙ୍କୁ ଆବାସ ଯୋଜନା ଟଙ୍କା ଦିଆଯାଉଛି।
ପ୍ରକୃତ ହିତାଧିକାରୀ ମାମଲାରେ ଆମର ଯେ ଜିଲ୍ଲା ସଭାପତି ଅଛନ୍ତି ତ୍ରିନାଥ ନାୟକ, ତାଙ୍କୁ ଏବଂ ଏ ଖଣ୍ଡପଡ଼ାର ଶ୍ରୀମତୀ ମମତା ମହାପାତ୍ରଙ୍କୁ ଆମେ ସରପଞ୍ଚ ପ୍ରତିନିଧିତ୍ୱ ନିର୍ବାଚିତ ମାନେ ବାଛିଛୁ ଏବେ। ତେଣୁ ଗ୍ରାମବାସୀଙ୍କର ମଧ୍ୟ ଆକୁଣ୍ଠ ସମର୍ଥନ ଅଛି। ଆଉ ନିଶ୍ଚୟ ଆମ ଭାରତୀୟ ବିକାଶ ପରିଷଦ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ନିଶ୍ଚୟ ଆମେ ଏଥିରେ ଜୟଯୁକ୍ତ।
ପ୍ରତିକ୍ରିୟା ରଖୁଥିଲେ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି। ଯଦି ତାଙ୍କର ପ୍ରାର୍ଥୀ ଯେଉଁ ସମର୍ଥିତ ପ୍ରାର୍ଥୀ ଭାବରେ ଯେଉଁ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ ଠିଆ ହୋଇଛନ୍ତି, ଯଦି ଏଇ ଯେଉଁ ପଞ୍ଚାୟତବାସୀ ତାଙ୍କୁ ନିର୍ବାଚିତ କରନ୍ତି, ତାହେଲେ ଅଞ୍ଚଳ ପାଇଁ କ'ଣ ସେ ବିକାଶ କରିବେ, ସିଧାସଳଖ ଆମ ସାଙ୍ଗେ ପ୍ରତିକ୍ରିୟା ରଖୁଥିଲେ। ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ସେ ଭାରତୀୟ ବିକାଶ ପରିଷଦର ଯେଉଁ ନୟାଗଡ଼ ଜିଲ୍ଲାର ସେକ୍ରେଟାରୀ ରହିଛନ୍ତି, ସମ୍ପାଦକ ନିରଞ୍ଜନ ଦାସ। ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରାର୍ଥୀମାନଙ୍କୁ କିଭଳି ଭାବେ ନିର୍ବାଚନ କରି ଲକ୍ଷ୍ୟ ରଖି କ'ଣ ରହିଛି ତାଙ୍କର ନିର୍ବାଚନ ପ୍ରଚାର, କେମିତି କ'ଣ ପ୍ରଚାର କରୁଛନ୍ତି, କ'ଣ ବିକାଶ କରିବେ, ସିଧାସଳଖ କଥା ହେଉଛି।
ଆଜ୍ଞା, ମୁଁ ନିରଞ୍ଜନ ଦାସ, ଭାରତୀୟ ବିକାଶ ପରିଷଦର ନୟାଗଡ଼ ଜିଲ୍ଲା ସମ୍ପାଦକ ଅଛି। ଆମେ ଚାହୁଁଛୁ ଯେଉଁ ବିକାଶ ପାଇଁ ବର୍ତ୍ତମାନ ଖଣ୍ଡପଡ଼ା ଅଞ୍ଚଳର ବିକାଶ କରିବା ପାଇଁ ଆମେ ବହୁତ ଆଗେଇ ଚାଲିଛୁ। ଯେଉଁ ଦୁର୍ନୀତି ଚାଲିଛି, ଗରିବ ନିଷ୍ପେଷିତ ଦଳିତ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କର ଆମେ କେମିତି ସେବା ଯୋଗାଇ ପାରିବୁ, ଏ ଦୁର୍ନୀତି କିପରି ହଟିବ, ପାଇଖାନା ଦୁର୍ନୀତି ହେଉ ବା ଆବାସ ଦୁର୍ନୀତି ହେଉ ବା ଭତ୍ତା ଦୁର୍ନୀତି ହେଉ, ଏହାକୁ ଭାରତୀୟ ବିକାଶ ପରିଷଦ ଜୋରଦାର କରିଛି। ଆମେ ବି ଏବେ ପାଇଖାନା ଦୁର୍ନୀତି ଉପରେ ତଦନ୍ତ ଚଲେଇଛୁ, ଚାଲିଛି। ବର୍ତ୍ତମାନ ଆମେ ପୂର୍ବ ଆମର ଆଗକୁ ଅଛି, ଲକ୍ଷ୍ୟ ଅଛି ଯେ ବର୍ତ୍ତମାନ ସିଧାମୂଳା ପଞ୍ଚାୟତରେ ଯେଉଁ କ୍ୟାଣ୍ଡିଡେଟ୍ ଦୁଇଟା ଦେଇଛୁ, ସେମାନେ ଜିତନ୍ତୁ ବା ହାରନ୍ତୁ, କିନ୍ତୁ ଜିତିବା ପାଇଁ ଆମେ ନିବେଦନ କରୁଛୁ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ବିକାଶ କରିବା ପାଇଁ ହିଁ ଆମେ ଭାରତୀୟ ବିକାଶ ପରିଷଦ ପ୍ରଥମେ ଆସିଛୁ। କାରଣ ଯେଉଁ ଗୋଟେ ରହିଛି ସର ଅଛି, ତା'ର କେମିତି ପୁନରୁଦ୍ଧାର ହୋଇପାରିବ ଏବଂ ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି କେମିତି ମୂଳୋତ୍ପାଟନ ହୋଇପାରିବ, ଏହା ଉପରେ ଆମେ ବିକାଶ ଦିଗରେ ଲାଗି ରହିଛୁ।
ସେ ଯେଉଁ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ଆଉ ନୟାଗଡ଼ ଜିଲ୍ଲାର ସେ ସମ୍ପାଦକ ରହିଛନ୍ତି ନିରଞ୍ଜନ ଦାସ, ଭାରତୀୟ ବିକାଶ ପରିଷଦର ସଭାପତି ଯିଏ ରହିଛନ୍ତି, ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି, ପ୍ରାର୍ଥୀମାନଙ୍କୁ କିଭଳି ଭାବରେ ବିଜୟ ଲକ୍ଷ୍ୟ ନେଇ ସେ ବର୍ତ୍ତମାନ ସମସ୍ତ ଯେଉଁ ତାଙ୍କୁ ଜିତେଇବେ ଏ ଲକ୍ଷ୍ୟ ନେଇ ସେ ଏଇ ଯେଉଁ ସିଧାମୂଳା ପଞ୍ଚାୟତରେ ସିଧାସଳଖ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଛି ଏଇ ସିଧାମୂଳା ପଞ୍ଚାୟତର ଯେଉଁ ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି, ଏ ଅଞ୍ଚଳବାସୀ କିଭଳି ଭାବେ ତାଙ୍କୁ ବିଜୟ ଲକ୍ଷ୍ୟ ନେଇ ବିଜୟ ଲାଭ କରିବେ, ସରପଞ୍ଚ ଭାବରେ ଠିଆ କରିବେ ଆଉ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଚୟନ କରିବେ। ଆଗକୁ ଦେଖିବା।